ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ମନ ଶରୀର ସହିତ ଏ ବିଶ୍ୱକୁ ପବିତ୍ର କରେ ନାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କେବେ ବଂଶୀଧାରୀ କେବେ ଚକ୍ରଧାରୀ, ହେ ନାଥ ନାରାୟଣ ବାସୁଦେବ। ଗୋପିକା ବଲ୍ଲଭ ପ୍ରଭୁ ଦଇତାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ସବୁରି ଘଟରେ ରହିଅଛ ପୁରୀ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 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 ବାବୁରେ, ଦିନେ ଜଣେ ସନ୍ନ୍ୟାସୀ ଯାଇଛନ୍ତି ଗୃହସ୍ଥୀଙ୍କ ଘରକୁ ଭିକ୍ଷା କରିବା ପାଇଁ। ପ୍ରତିଦିନ ଯାଆନ୍ତି, ଭିକ୍ଷା ନେଇ ଆସନ୍ତି। କେବେ କାହା ଘରେ ରୋଷେଇ ହେବା ଅନ୍ନ ସେ ଗ୍ରହଣ କରନ୍ତି ନାହିଁ, ରନ୍ଧା ହେଇଥିବା ଖାଦ୍ୟ ଗ୍ରହଣ କରନ୍ତି ନାହିଁ। କାରଣ ଖାଦ୍ୟରେ 10 ପ୍ରକାର ଦୋଷ ଥାଏ। ରନ୍ଧନ ଖାଦ୍ୟରେ ପ୍ରାୟ ବହୁତ ପ୍ରକାର ଦୋଷ ଥାଏ, କାରଣ ରୋଷେଇ କରୁଥିବା ବ୍ୟକ୍ତିର ବ୍ୟକ୍ତିତ୍ୱ ମଧ୍ୟ ତା ଉପରେ ପ୍ରୟାସ କରିଥାଏ। ସ୍ଥାନ, କାଳ, ପାତ୍ର, ଅର୍ଥ, କରୁଥିବା ବ୍ୟକ୍ତିର ଏସବୁର ଦୋଷ ସେ ଖାଦ୍ୟ ଉପରେ ଥାଏ। ତେଣୁ ପ୍ରାୟ ସନ୍ନ୍ୟାସୀମାନେ କାହାରି ଏଠୁ ରନ୍ଧା ଖାଦ୍ୟ ଗ୍ରହଣ କରନ୍ତି ନାହିଁ ପ୍ରାୟ। ତେଣୁ ସନ୍ନ୍ୟାସୀ ଜଣକ କାହାରି ଏଠୁ ରନ୍ଧା ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଦିନେ ସନ୍ନ୍ୟାସୀ ଜଣକ ଯାଇଛନ୍ତି। ଶରୀର ସମସ୍ତଙ୍କର ଅଛି, ଶରୀର ସମସ୍ତଙ୍କର ପ୍ରକୃତି ସହିତ କ୍ରିୟାଶୀଳ କରେ। କେତେବେଳେ ଦୁଃଖ ରୋଗ ଆସେ, ସମସ୍ତଙ୍କ ଜୀବନରେ ଆସେ। ସେ ମହାପୁରୁଷ ହେଉନ୍ତୁ, ସ୍ୱୟଂ ଭଗବାନ ମଧ୍ୟ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଗ୍ରହଣ କରି ଦୁଃଖ ରୋଗ ଶୋକରେ ସମାଜରେ ଅତିବାହିତ କରିଛନ୍ତି ସମୟ। ତେଣୁ ବାବୁରେ, ସନ୍ନ୍ୟାସୀ ଜଣକ କଣ କରିଛନ୍ତି ନା, ଯେତେବେଳେ ଶରୀର ଅସୁସ୍ଥ ଲାଗିଛି, ତାଙ୍କର ଜଣେ ଚିହ୍ନା ପରିଚୟ ଘରେ ସେ ଆଶ୍ରୟ ନେଇଛନ୍ତି। ଆଶ୍ରୟ ନେଇଥିବା ସମୟରେ ସେତେବେଳକୁ ମଧ୍ୟାହ୍ନ ଗଡ଼ି ଯାଇଛି, ତାଙ୍କ ଯୋଉ ଭକ୍ତଙ୍କର ଯୋଉ ରୋଷେଇ ସରିଯାଇଛି ଏବଂ ସେମାନେ ପ୍ରସାଦ ଗ୍ରହଣ କରିସାରିଛନ୍ତି। କଣ କରିବେ, ଆମ ଘରକୁ ସନ୍ନ୍ୟାସୀ ଆସିଛନ୍ତି। ସେ କଣ କଲେ ନା, ପାଖ ପଡୋଶୀ ଘରୁ କିଛି ଅନ୍ନ ପ୍ରସାଦ ଯାହା ରୋଷେଇ ହେଇଥିଲା ତାଙ୍କର ଖାଇ ନଥିଲେ, ଆଣିକି ସନ୍ନ୍ୟାସୀକୁ ଦେଲେ। ସନ୍ନ୍ୟାସୀ କୋଉଠି ଗ୍ରହଣ କରନ୍ତି ନାହିଁ, ବାଧ୍ୟ ହୋଇ ସନ୍ନ୍ୟାସୀ କହିଲେ ଠିକ ଅଛି। ସନ୍ନ୍ୟାସୀ ଜଣକ ସେ ପ୍ରସାଦକୁ ଖାଇଦେଲେ। ଶୋଇଛନ୍ତି, ଶୋଇକି ଉଠିଲେ। ଉଠି ସନ୍ନ୍ୟାସୀ ଜଣକ ତାଙ୍କ ଆଶ୍ରମକୁ ଚାଲିଗଲେ। ସେଦିନ ରାତି ପାହିଲା, ତା ପରଦିନ ସନ୍ନ୍ୟାସୀ ଆସି ପହଞ୍ଚିଗଲେ ଯାହାଙ୍କ ଘରେ ସେ ବିଶ୍ରାମ କରିଥିଲେ। ଯାଇ ପଚାରିଲେ, ବାବୁରେ, ସତ କହିବ, କାଲି ତୁମର କଣ ଘଟିଛି? ଡର ନାହିଁ, କୁହ ସତ୍ୟ, କଣ ଘଟିଛି? ସେ ଗୃହସ୍ଥୀ ଜଣେ କହୁଛନ୍ତି, ଆଜ୍ଞା, ଆପଣ ଆମ ଘରେ ବିଶ୍ରାମ କଲେ, ଗଲା ବେଳକୁ ଯୋଉ ବେଡସିଟଟି ଆମେ ଦେଇଥିଲୁ ଆପଣ ବିଛେଇକି ଶୋଇଥିଲେ, ତାକୁ ଭାଙ୍ଗିକି ନେଇଗଲେ ସାଙ୍ଗରେ। ସନ୍ନ୍ୟାସୀ ଜଣକ କହୁଛନ୍ତି, ବାବୁରେ, ସତ କଥା କହିବ, କାଲି ଯୋଉ ଏଇ ଅନ୍ନଟା ମତେ କୋଉଠୁ ଆଣିକି ଦେଇଛ, ଯାହା ଫଳରେ ବେଡସିଟ୍ ପ୍ରତି ମୋର ଲୋଭ ହେଲା, ମୁଁ ସେ ବେଡସିଟକୁ ଭାଙ୍ଗିକି ସାଙ୍ଗରେ ନେଇଗଲି। ଗୃହସ୍ଥୀ ଜଣକ କହିଲେ, ଆଜ୍ଞା, ଆମର ତ ସରିଯାଇଥିଲା ଖାଇବା, ପାଖ ପଡୋଶୀ ଘରୁ ମାଗି ଆଣିଥିଲୁ, ଖାଇବା ଦେଇଥିଲୁ। ପାଖ ପଡୋଶୀ ଘର ବ୍ୟକ୍ତି ଜଣକ ବେଳେ ବେଳେ ହାତ ଉଠା ପ୍ରକୃତି ତାଙ୍କର ଅଛି, ଚୋରି କରି ଆଣନ୍ତି। ସେ ଯୋଉ ଖାଦ୍ୟ ରୋଷେଇ ହେଇଥିଲା, ସେ ଜଣକ ବାରିରୁ ସେ ପରିବା ଚୋରି କରିକି ଆଣିଥିଲେ। ଯେହେତୁ ପରିବା ଚୋରି କରିକି ଆଣିଥିଲେ, ତେଣୁ ସନ୍ନ୍ୟାସୀ ଜଣକ ଖାଇସାରିଲା ପରେ ସେ ପ୍ରବୃତ୍ତି ଜାଗ୍ରତ ହେଲା। ଶୋଇକି ଯେତେବେଳେ ଉଠିଲେ, ସେତେବେଳେ ଯୋଉ ବେଡସିଟ୍ ଦିଆଯାଇଥିଲା ତାଙ୍କୁ ଭଙ୍ଗା ହେଇକି ପାରିକି ଶୋଇବା ପାଇଁ, ତାକୁ ଭାଙ୍ଗି କାଖରେ ଯାଇକି ନେଇ ପଳେଇଲେ। ତେଣୁ ଏଠି ମାନିବାକୁ ପଡିବ, ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ବାଣୀ। ମୁଁ କହୁନାହିଁ, ଶାସ୍ତ୍ର କହିଛି। ଆଉ ଯଦି ଆମେ ଆମର ହକ୍ ଅର୍ଥରେ ଅନ୍ନ ରୋଷେଇ ନ ହେଇଛି, ଆମ ପରିବାର ଯଦି ଖାଉଛନ୍ତି, ତାହେଲେ ସେ ନାହକର ଅନ୍ନ, ଅର୍ଥାତ୍ ଆମର ଠିକ ଅନ୍ନ ନୁହେଁ, ଦୂଷିତ ଅନ୍ନ। ତେଣୁ ସେ ଦୂଷିତ ଅନ୍ନରେ ଯେଉଁ ରକ୍ତ ତିଆରି ହେବ ଏ ଶରୀରରେ, ତାହା ଦୂଷିତ ହିଁ ହେବ। ତେଣୁ ଶାସ୍ତ୍ରରେ କୁହାଯାଇଛି ବାବୁରେ, କର୍ମ କରିଲା ବେଳେ ସତର୍କ ରହିବାର ଆବଶ୍ୟକ ଅଛି। ମଣିଷ କର୍ମ କରିବା ପାଇଁ ସ୍ୱତନ୍ତ୍ର। ଯଦି ଏକାଦଶୀ ଦିନ ଗୋଟିଏ ବାଘ ଗୋମାତାକୁ ହତ୍ୟା କରି ଖାଏ, ତାକୁ ଦୋଷ ଲାଗିବ ନାହିଁ। କିମ୍ବା ପୁଣ୍ୟତିଥିରେ କୌଣସି ପଶୁ କୌଣସି କାର୍ଯ୍ୟ କରେ, ତାକୁ ଦୋଷ ଲାଗେ ନାହିଁ, କାରଣ ସେ ପଶୁ ଯୋନିରେ ଅଛନ୍ତି, ସେ ଜାଣିନାହାନ୍ତି ପାପ କଣ ପୁଣ୍ୟ କଣ। ସେ ଭୋଗ ଯୋନିରେ ଅଛନ୍ତି, କରିଥିବା କର୍ମର ଭୋଗାଭୋଗ ସେ କରୁଛନ୍ତି ବାବୁରେ। କିନ୍ତୁ ମଣିଷ ତା ନୁହେଁ। ମଣିଷକୁ ଭଗବାନ କର୍ମ କରିବା ପାଇଁ ସ୍ୱତନ୍ତ୍ରତା ଦେଇଛନ୍ତି, ଆଉ ଏ କର୍ମର ବନ୍ଧନ ମଧ୍ୟ ତା ପଛରେ ରଖିଛନ୍ତି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତୁମେ କର୍ମ କର, କର୍ମର ଫଳରେ ଇଚ୍ଛା କର ନାହିଁ, କାରଣ କର୍ମ ସହିତ ଫଳ ସଂଯୋଗୀକରଣ ହେଇକି ରହିଛି। ଯଦି ଗଛ ନାହିଁ ଫଳ କାହିଁ, ଠିକ ଯଦି କର୍ମ ନାହିଁ ଫଳ କାହିଁ। ଏହି କର୍ମ ତିନି ଭାଗରେ ବିଭକ୍ତ କରି ଦିଆଯାଇଛି: ସକାମ କର୍ମ, ନିଷ୍କାମ କର୍ମ, ଆଉ ହଉଛି ବିହିତ କର୍ମ ବା ନିଷିଦ୍ଧ କର୍ମ। ବା ଭାଗବତରେ ଯୋଉ ଓଡ଼ିଆରେ ପଦ କୁହାଯାଇଛି, ଓଡ଼ିଆ ଭାଗବତରେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଏରା ବୁଝିବାର ଅଛି। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଏଠି କର୍ମ କଲେ କ୍ଷୟ କଣ ଯାଉଛି ନା ପୁଣ୍ୟ କ୍ଷୟ ଯାଉଛି? କାହିଁକି ଯାଉଛି ନା କର୍ମ ସହିତ ଅହଙ୍କାର ଜଡ଼ିତ ଅଛି। ମୁଁ କର୍ମ କରୁଛି, ମୁଁ କର୍ମ କରୁଛି, ମୋ ଦ୍ୱାରା କର୍ମ ହେଉଛି। ଏ ଦୁଇଟି ଶବ୍ଦ ଅଲଗା। ମୁଁ କର୍ମ କରୁଛି ଅର୍ଥାତ୍ ମୁଁ ମୋ ନିଜ ବାଡ଼ିରେ ଚାଷ କରୁଛି, ଏଟା ହଉଛି ମୁଁ କର୍ମ କରୁଛି। ଆଉ ମଜୁରିଆ ପଡ଼ିକି ଅନ୍ୟ ବାରିରେ ମୁଁ କାମ କରୁଛି, ମୋ ଦ୍ୱାରା କର୍ମ କରାଯାଉଛି। ଏଇଠି ଦୁଇଟି ପ୍ରକାର କର୍ମ ଆସିଲା, ମୋ ଦ୍ୱାରା କରାଯାଉଥିବା କର୍ମ ଆଉ ମୁଁ କରୁଥିବା କର୍ମ। ଯୋଉ ମୁଁ କରୁଥିବା କର୍ମ ଅହଙ୍କାର ଜନିତ କର୍ମ, ମୋ ଦ୍ୱାରା କରାଯାଉଥିବା କର୍ମରେ ଅହଙ୍କାର ଏତେ ନଥାଏ। ତେଣୁ ଅର୍ଥାତ୍ ଏଠି ମୋ ଦ୍ୱାରା କରାଯାଉଥିବା କର୍ମରେ କର୍ତ୍ତା ଭଗବାନ ରହୁଛନ୍ତି ବା ଅନ୍ୟ କେହି ରହୁଛନ୍ତି, ତେଣୁ ତାକୁ କୁହାଯାଉଛି ଅକର୍ମ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଭାଗବତ ବହୁତ ସହଜ ଆଉ ସରଳ, କିନ୍ତୁ ଏଇ ସରଳତାକୁ ବୁଝିବା ମଧ୍ୟ ବହୁତ କଠିନ। ତର୍କ ମାଧ୍ୟମରେ କିଛି କିଛି ବୁଦ୍ଧିଜୀବୀ ମାନେ ତାକୁ ଶସ୍ତ୍ରକୁ ଶାସ୍ତ୍ର କରିଦିଅନ୍ତି, ଶାସ୍ତ୍ରକୁ ଶସ୍ତ୍ର କରିଦିଅନ୍ତି। ଅର୍ଥାତ୍ ଏଇ ଶାସ୍ତ୍ର ବଚନକୁ ଅସ୍ତ୍ର କରିଦେଇକି ଲୋକମାନଙ୍କୁ ହଇରାଣ କରନ୍ତି। ନିଜେ ତ ନିଶା ଛାଡି ପାରନ୍ତି ନାହିଁ, କିନ୍ତୁ ଅନ୍ୟକୁ କହନ୍ତି ନିଶା ଖାଇଲେ ବହୁତ ଭଲ। ନିଜେ ତ କୁକର୍ମ ଛାଡି ପାରନ୍ତି ନାହିଁ, କିନ୍ତୁ ଅନ୍ୟକୁ ଯୁକ୍ତି ଦ୍ୱାରା ଶାସ୍ତ୍ର ବୁଲେଇ ଦେଇକି ଏଇଟା ଠିକ ବୋଲି ପ୍ରମାଣିତ କରିଦିଅନ୍ତି। ନିଜେ ଆହାର ଲମ୍ପଟତା ଛାଡି ପାରନ୍ତି ନାହିଁ, ଅନ୍ୟମାନଙ୍କୁ ଏକାଦଶୀ କଣ ମିଳିବ? ନିଜ ଦ୍ୱାରା ଯୋଉଟା ହେଇପାରୁନି ଅନ୍ୟମାନଙ୍କୁ କାହିଁକି? ନିଜେ ଯୋଉ ନର୍କରେ ପଡ଼ିଛନ୍ତି, ଅନ୍ୟମାନେ ତ ସେଠୁ ଉଦ୍ଧାର ହେଇଯାଆନ୍ତୁ, ସେମାନେ କାହିଁକି ପଡ଼ିବେ ଆମ ସହିତ?
କୁହାଯାଇଛି ସାଧାରଣ ଭାଷାରେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ତତ୍ତ୍ୱ କଣ ପାଇଁ କୁହାଯାଉଛି? ନ ବୁଝି ନ ସୁଝି ଅନ୍ୟମାନଙ୍କୁ ସେଇ ଖାଲରେ ଆଣିକି ପକାଇବା ବର୍ତ୍ତମାନ ଚାଲିଛି ସେହିପରି। ତ ନିଜେ ବାଟ ଦେଖି ନାହାନ୍ତି, କିନ୍ତୁ ଆଉ 5 ଜଣଙ୍କୁ ଟାଣିକି ନଉଛନ୍ତି, ଆସ ମୁଁ ବାଟ ଦେଖେଇଦେବି। ଏ ଘୋର କଳି ସମୟରେ ଏପରି ଏକ ସମୟ ଚାଲିଛି, ନିଜେ ତରିବା ଜାଣିନାହାନ୍ତି, ଅନ୍ୟମାନଙ୍କର ଗୁରୁ ହେଇକି ତାରିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଆମ ନିଜ ଭିତରୁ ଅହଙ୍କାର ଦୂର ହେଇନାହିଁ, ନିଜ ଭିତରୁ ସାଧନା ଆମର ହେଇନାହିଁ, ଅନ୍ୟମାନଙ୍କୁ ଉପଦେଶ ଦେବା। ହଁ, ପ୍ରଭୁଙ୍କର କଥା ଆମେ ପଢିପାରିବା, କହିପାରିବା, ଅନ୍ୟମାନଙ୍କୁ ଉପଦେଶ ଦେବା ଏହା ଏକ ଧୃଷ୍ଟତା। କାରଣ ସେ ସକଳ ଘଟରେ ବସିଛନ୍ତି, ସେ ନିୟାମକ, ସେ ଜାଣିଛନ୍ତି। ସେଇଥିପାଇଁ ତ କହୁଛନ୍ତି, କରି ରାଉ ଥାଇ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। କିନ୍ତୁ ସବୁ ଜାଗାରେ ପ୍ରଯୁଜ୍ୟ ନୁହେଁ। ସେଥିପାଇଁ କୁହାଯାଇଛି, ବୁଦ୍ଧିକୁ କର ଆଗ ସାର, ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧିକୁ ମଧ୍ୟ ଆଗକୁ କରିବାକୁ ଅଛି, ବୁଦ୍ଧିକୁ ମଧ୍ୟ ଲଗେଇବାର ଅଛି। ଆଉ ଯଦି ବୁଦ୍ଧି ନ ଲଗେଇବା, ଠିକ ସେଇପରି ଗୋଟିଏ ଶ୍ରେଣୀରେ 5 5 ବର୍ଷ, 10 10 ବର୍ଷ ବସିଲା ଭଳି ପିଲାଟିକୁ ବସେଇ ବସେଇ ତା ବୁଦ୍ଧିକୁ ବିକାଶ କରିବା ନା ଓଲଟେ ଧୀରେ ବିନାଶ ଆଡ଼କୁ ଯାଉଛି, ବିନାଶ ଆଡ଼କୁ। ବିନାଶ କାଳେ ବିପରୀତ ବୁଦ୍ଧି। ଘରେ ନିଆଁ ଲାଗିଛି, ପାଣି ଢାଳିବା କଥା, କିନ୍ତୁ ଆମେ ପେଟ୍ରୋଲ ଢାଳୁଛନ୍ତି, କିରୋସିନ ଢାଳୁଛନ୍ତି ଲିଭିବା ପାଇଁ। ଯେଉଁମାନେ ଆମକୁ ଠିକ ରାସ୍ତା ଦେଖେଇବେ, ସେମାନଙ୍କ ହାତ ଆମେ ଛାଡ଼ି ଦେଇଛନ୍ତି। ଯେଉଁ ଗୁରୁ, ଯେଉଁ ମହାତ୍ମା ମାନେ, ଯେଉଁ ମହାପୁରୁଷ ମାନଙ୍କର ହାତ ଧରି ଆମେ ଚାଲିବା କଥା, ତାଙ୍କୁ ଦୂରେଇ ଦେଇ ଆମେ ଧରିଛନ୍ତି କାହା ହାତ? ଲମ୍ପଟ, ଲାଞ୍ଚୁଆ, ଖଚୁଆ, ମିଛୁଆଙ୍କ ହାତ ଧରିଛନ୍ତି। ଯେଉଁମାନେ କି ନିଜେ ଜାଣିନାହାନ୍ତି ସେମାନେ କଣ କରୁଛନ୍ତି। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ମତେ ନିଜର ଭାବି ମୋରି ପରାୟଣ ହୁଅନ୍ତି, ସେଇମାନେ ଅନ୍ୟାୟସରେ ତରିଯାଆନ୍ତି। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି, ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯ ସ ମୋ ପ୍ରିୟେ। ଯିଏ କେବେ ହର୍ଷିତ ହୁଅନ୍ତି ନାହିଁ, ଦ୍ୱେଷ କରନ୍ତି ନାହିଁ, ଶୋକ କରନ୍ତି ନାହିଁ କି କାମନା କରନ୍ତି ନାହିଁ, ତଥା କି ଶୁଭ ଅଶୁଭ ସକଳ କର୍ମରେ ତ୍ୟାଗୀ ଅଟନ୍ତି, ସେଇ ଭକ୍ତିମାନ ପୁରୁଷ ମୋର ପ୍ରିୟ। ଯିଏ ସକଳ ଦିଗରେ ତ୍ୟାଗୀ ଅଛନ୍ତି, ଯିଏ ସୁଖକୁ ତ୍ୟାଗ କରିଛନ୍ତି, ଦୁଃଖକୁ ତ୍ୟାଗ କରିଛନ୍ତି, ମାନ ଅପମାନକୁ ମଧ୍ୟ ତ୍ୟାଗ କରିଦେଇଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ନିଜକୁ ଈଶ୍ୱରଙ୍କ ପାଖରେ ତ୍ୟାଗ କରିଦେଇଛନ୍ତି, ନିଜ ପାଖରେ ବୋଲି କିଛି ନାହିଁ, ମନ ଅହଙ୍କାର ଚିତ୍ତାନି ବୃତ୍ତାନି କିଛି ନାହିଁ, ସବୁ କିଛି ଈଶ୍ୱରଙ୍କର। ଏ ଭାବ ଯାହାଙ୍କ ପାଖରେ ଆସେ ସେ ମୋର ଅତି ପ୍ରିୟ।
ସମାସତ୍ୱ ଚ ମିତ୍ରେ ଚ ତଥା ମାନପମାନୟ ଶୀତୋଷ୍ଣ ଦୁଃଖ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ।
ଯେତେବେଳେ ଦରକାର ହଉଛନ୍ତି ବନ୍ଦୀ ଘରେ ମଧ୍ୟ ଜନ୍ମ ଗ୍ରହଣ କରୁଛନ୍ତି, ଦରକାର ହଉଛନ୍ତି ଗାଈ ରଖୁଛନ୍ତି, ଅସୁରଙ୍କ ସହିତ ଭିଡ଼ି ଯାଉଛନ୍ତି, ଆଉ ଦରକାର ପଡ଼ିଲେ ଅସୁରଙ୍କ ଠାରୁ ଲୁଚିକି ଜରାସନ୍ଧ ଭୟରେ ମଧ୍ୟ ଅଲଗା ରାଜ୍ୟ ତିଆରି କରୁଛନ୍ତି। ଗୋପୀମାନଙ୍କ ଠାରୁ ଦହି ଖାଇବା ପାଇଁ, ଲହୁଣୀ ଖାଇବା ପାଇଁ ନାଚୁଛନ୍ତି, ଆଉ ଶାଢ଼ୀ ବସ୍ତ୍ରକୁ ହରଣ କରି ଗୋପୀମାନଙ୍କୁ ନଚେଇ ମଧ୍ୟ ଦଉଛନ୍ତି। ଶିଶୁପାଳ ଗାଳି ପରେ ଗାଳି ବକି ଯାଉଛି, ସହି ଯାଉଛନ୍ତି। ଆଉ ସେଇ ଶିଶୁପାଳକୁ ଚକ୍ର ଦ୍ୱାରା ତାକୁ ଛେଦନ ମଧ୍ୟ କରୁଛନ୍ତି। ତେଣୁ ସେହି କେବଳ କହିପାରନ୍ତି ଏ କଥା, ଅର୍ଜୁନ, ସୁଖ ଦୁଃଖରେ ଯିଏ ସମ ରହିପାରେ, ମାନ ଅପମାନ ଶୀତ ଉଷ୍ଣରେ ଯିଏ ସମ ରହିପାରେ, ଆସକ୍ତି ରହିତ ରହିପାରେ, ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଯେନ କେନଚିତ୍ ଅନିକେତ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନର। ଯେ ନିନ୍ଦା ଓ ସ୍ତୁତିକୁ ସମାନ ବୋଲି ମାନେ, ଯୋଗ ବଶିଷ୍ଠ ମହାରାମାୟଣରେ ସେଇ କଥା କହୁଛନ୍ତି। ହେ ରାମ, ବଶିଷ୍ଠ ମହର୍ଷି କହୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ହେ ରାମ, ଜ୍ଞାନୀ ମାନଙ୍କର ଦୃଷ୍ଟିରେ ଗୋଟିଏ ହାତରେ ଅମୃତ ଆଉ ଅନ୍ୟ ହାତରେ ବିଷ୍ଠା ଉଭୟ ସମାନ। ଯେଉଁମାନେ ମମତ୍ୱ ଆସକ୍ତିରୁ ରହିତ ଅଟନ୍ତି, ସେମାନେ ସ୍ଥିର ବୁଦ୍ଧି ଅଟନ୍ତି। ସେ ଭକ୍ତମାନେ ମୋର ଅତି ପ୍ରିୟ। ଯେତୁ ଧର୍ମ୍ୟାମୃତମିଦଂ ଯକ୍ତୋକ୍ତଂ ପ୍ରଯୁପାସତେ ଶ୍ରଦ୍ଧାଧାନାମତ୍ପରମା ଭକ୍ତସ୍ତତୀବ ମେ ପ୍ରିୟା। ପରନ୍ତୁ ଯେଉଁ ଶ୍ରଦ୍ଧାଯୁକ୍ତ ପୁରୁଷମାନେ ମୋର ପରାୟଣ ହୋଇ ଉପରୋକ୍ତ ଧର୍ମମୟ ଅମୃତକୁ ନିଷ୍କାମ ପ୍ରେମ ଭାବରେ ସେବନ କରନ୍ତି, ସେ ଭକ୍ତମାନେ ମୋର ଅତିଶୟ ପ୍ରିୟ, ଏଥିରେ କୌଣସି ସନ୍ଦେହ ନାହିଁ। ଓಂ ତତ୍ସଦିତି ଶ୍ରୀମଦ ଭଗବଦ୍ଗୀତା ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଭୂତି ଭକ୍ତି ଯୋଗ ନାମ ଦ୍ୱାଦଶ ଅଧ୍ୟାୟ। ଏଇଠାରେ ଭକ୍ତି ଯୋଗର ପରିସମାପ୍ତି ହେଇଛି। 12 ଅଧ୍ୟାୟ, 13 ଅଧ୍ୟାୟ ଆସନ୍ତାକାଲି ପ୍ରାରମ୍ଭ କରିବା ଶ୍ରୀମଦ୍ ଭାଗବତ ଗୀତାର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଚାଲନ୍ତୁ ଆଜ୍ଞା, ଏଠି ଜୀବ ବାନ୍ଧି ଦେଇଛି ପରମାତ୍ମାକୁ। ଜୀବ କିଏ? ଯଶୋଦା। ପରମାତ୍ମା କିଏ? ଶ୍ରୀକୃଷ୍ଣ। ଆଜି ଉଖୁଳିରେ ବନ୍ଧା ହେଇଯାଇଛନ୍ତି କୃଷ୍ଣ ପରମାତ୍ମା। କଣ ପାଇଁ ନା ଲୀଳା କରିବା ପାଇଁ। କଣ ଲୀଳା କରୁଛନ୍ତି? ଶୁକ ବଚନ ଶୁଣି ପ୍ରାରାଏ ପଡ଼ଇ ପୁନଃ ପୁନଃ ପାଏ, ମନ ଆନନ୍ଦେ ନୃପବର ମୁନି କି ବୋଲଇ ଉତ୍ତର। ଭବନୀ କୁବେର କୁମେୟରେ ବୃକ୍ଷ ହୋଇଲେ ଗୋପପୁରେ, କି ଦୋଷ କଲେ ନାରଦରେ, ଶାପ ପାଇଲେ କି ପାପରେ, ତାଙ୍କ ଦେ ନାହିଁ ରସ ଅଶେଷ ଗୋବିନ୍ଦର ଦାସ, ଏତେ ଅନୀତି ଆଚରିଲେ ନିର୍ଗୁଣ ମୁନିକେ ଚାଳିଲେ। ତେଣୁ ହୋଇଲେ ବୃକ୍ଷ ଦୁଇ ଗୋପନଗରେ ବେନି ଭାଇ, ସେ କଥା କହ ମୁନି ବର ନିର୍ମଳ ହେଉ ମୋ ଶରୀର। ମୁନି ବୋଲନ୍ତି ତା ଶୁଣି ହରିଚରିତ ମନେ ଗୁଣି। ଶୁକ ମହାମୁନିକୁ ରାଜା ପରୀକ୍ଷିତ ପଚାରୁଛନ୍ତି, ହେ ମହାମୁନି, ସହଜେ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ କାହିଁକି କୁବେରଙ୍କ ପୁଅକୁ ଶାପ ଦେଲେ? କୁବେର ପୁଅ କଣ ପାପ କଲେ କି ଯାହା ଫଳରେ ଗଛ ହବାକୁ ପଡିଲା ଗୋପପୁରରେ? କହୁଛନ୍ତି, ନଳକୂବର ମଣିଗ୍ରୀବ ତପେ ତୋଷିଲେ ସଦା ଶିବ, ପ୍ରସନ୍ନ ହୋଇ ଉମାକାନ୍ତ ବର ଯାଚିଲେ।
ବିଶ୍ୱନାଥ। ଶୁଣି ସାନନ୍ଦ ବେନି ଭାଇ କହନ୍ତେ ଶିରେ କର ଦେଇ, ଆନ ସମ୍ପଦେ କାର୍ଯ୍ୟ ନାହିଁ। ଶୁଣି ମାତ ଲେଖ ଗୋସାଇଁ, ସତେ କହ ଯକ୍ଷ ଅପସରି, ଆମ୍ଭେ ରମିବୁ ଭୋଗ କରି।
କହିଲେ କୁବେରଙ୍କ ପୁଅ ସଦାଶିବଙ୍କୁ ତପସ୍ୟା କଲା ପରେ ତ ସଦାଶିବ କହୁଛନ୍ତି, କି ବର ମାଗୁଛ ମାଗ? କହୁଛନ୍ତି, ଆମେ ଲକ୍ଷ ଅପ୍ସରାଙ୍କୁ ରମଣ କରିବୁ, ଇଏ ବର ଦିଅନ୍ତୁ।
ଅସ୍ତୁ ବହିଲେ ଶୂଳ ପାଣି, ଦୈବ ମିଳାଇଲାଣି, କନ୍ୟା ସତୀକ ଘେନି ସଙ୍ଗେ ମିଳିଲେ ଗଙ୍ଗା ନଦୀ ଲାଗେ। ଦୈବେ ନିଦାଘର କାଳ ଡେଇଁ ପଡ଼ିଲେ ନଦୀ ଜଳ, ବାରୁଣୀ ମଧ୍ୟ କଲେ ପାନ, ବଳେ ହୋଇଲେ ହତ ଜ୍ଞାନ। ବସ୍ତ୍ର ପାଲଟି ବୃକ୍ଷ ତଳେ କନେ ପଶିଗଲେ ଜଳେ, କରନ୍ତି ନାନା ରଙ୍ଗେ କେଳି ହାସ କରି ହାସ ଡମାଳି। ଏମନ୍ତ ସମୟ ନାରଦ ଜାନ୍ତେ କରନ୍ତି ବୀଣା ବାଦ୍ୟ, ଆଶ୍ରମ ନାମେ ବଦରିକା ତହିଁକି ଯାଉଛନ୍ତି ଏକା। ହରି ଭକତି ହୃଦୟ ଯାଇ ନାଚନ୍ତି ବୀଣା ବାଦ୍ୟ ଗାଇ, ବୀଣା ବାଦ୍ୟ ଗାଇ। କନ୍ୟା ଦେଖି ମୁନିବରେ ବସ୍ତ୍ର ପିନ୍ଧିଲେ ଉଠି ତୀରେ, କମ୍ପେ ଭୟ କମ୍ପତି ଥରହର ନପୁଣ କୋପେ ମୁନିବର। ଲୁଚନ୍ତି ବୁଦାମାନ ପଛେ ନାରଦ ଦେଖନ୍ତି ପ୍ରତ୍ୟେକ, ଜଳ କ୍ରୀଡ଼ନ୍ତି ବେନି ଭାଇ ଦେଖିଲେ କନ୍ୟାମାନ ନାହିଁ। ବୋଳେ ଚାହିଁଲେ ଦଶ ଦିଗେ, ବସ୍ତ୍ର ହିଁ ନାହିଁ କଟି ବାଗେ। ମଦେ ଅରୁଣ ବେନି ଆଗେ ମୁନିକେ ଚାହାନ୍ତି ନିରେଖି, ଦେଖି ନାରଦ ମୁନିବର ବୀଣା ଶବ୍ଦ କଲେ ସ୍ଥିର, କୂଳେ ରହିଲେ ଆଡ଼ ହୋଇ ଦୟାରେ ବିଚାରନ୍ତି ଚାହିଁ।
ନାରଦଙ୍କୁ ଦେଖି ଅପ୍ସରା ମାନେ ଯେଉଁମାନେ ଗାଧଉଥିଲେ ସେମାନେ ଆସିକି ବସ୍ତ୍ର ପିନ୍ଧିଲେ, କିନ୍ତୁ ଇଏ ଦି ଭାଇ ମଦ୍ୟପାନ କରିଛନ୍ତି, ତେଣୁ ଅନେକ ଉଠୁନାହାନ୍ତି, ପୁରା ଉଲଗ୍ନ ଅଛନ୍ତି। ତେଣୁ ଦେବର୍ଷି ନାରଦ କହୁଛନ୍ତି,
ଏବେ ନିକୁମରେ କୁବେର ନନ୍ଦନ ମଦେ ହୋଇଲେ ଜ୍ଞାନ, ଦୈବ ୟାଙ୍କୁ କଲା ନାଶ, ତେଣୁ ହୋଇଲେ ବୁଦ୍ଧି ଭ୍ରଂଶ। ସ୍ୱଭାବେ ରଜଗୁଣ ଅଛନ୍ତି, ଅଜ୍ଞାନ ହୋଇଲେ ହେଲେ ମୋହ ବନ୍ଦେ। ଐଶ୍ୱର୍ଯ୍ୟ ମଦର ଲକ୍ଷଣ ତ୍ରିବିଧ ଅଟେ ଏହା ଜାଣ।
ବହୁ ସ୍ତ୍ରୀ ସଙ୍ଗ ସୁରାପାନ, ଦ୍ରୁତ କ୍ରୀଡ଼ାରେ ରସେ ମନ, ଐଶ୍ୱର୍ଯ୍ୟ ମତେ ହୋଇ ମତ, ଆତ୍ମା ନିର୍ଦ୍ଦୟ ବ୍ୟକ୍ତିଗତ। ନଶ୍ୱର ଦେହକୁ ଅଜର ଅମର ପରା କରି ସ୍ଥିର, ଜୀବ ହିଂସନ୍ତି ଆନନ୍ଦରେ, ଶୋଚନା ନଥାଇ ମନରେ। ନଶ୍ୱର ଶରୀରକୁ ସ୍ଥିର ଭାବି ଯେଉଁମାନେ ଜୀବ ହତ୍ୟା କରନ୍ତି, ସେମାନେ ଅନ୍ୟକୁ ହିଂସନ କରନ୍ତି।
ଦେହରୁ ପ୍ରାଣ ଗଲେ ଛାଡ଼ି, ରହି ମୃତ ପିଣ୍ଡ ପଡ଼ି, ଭୂଦେବ ନରଦେବ ହେଲେ ଅନ୍ତେ କଇ ଗତି ବଲେ।
ଯେକୌଣସି ଦେବତା ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯେଉଁମାନେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବେ, ସେମାନେ ଶରୀର ଏଇଟା ଛାଡ଼ିବାକୁ ପଡ଼ିବ ତାଙ୍କୁ।
ଚିତା ଅନଳେ ଭସ୍ମ ହୋଇ, କିଏ ବା କୂର୍ମି ବିଷ୍ଠା ହୋଇ, ସେ ଦେହ ପାଇ ମାରେ ଜନ୍ତୁ, ଅଜ୍ଞାନ ନରକର ହେତୁ। ଜ୍ଞାନ ହୋଇ ଏଣେ ଭ୍ରମ, ଜନ୍ମ ମରଣେ ପଥ ଶ୍ରମ।
ଦେବର୍ଷି ନାରଦ କହୁଛନ୍ତି, ଯେତେ ବଡ଼ ବ୍ୟକ୍ତି ହେଉଥିବା ନା କାହିଁକି, ଦେବ ମାନବ ଯିଏ ହେଉନା କାହିଁକି, ଯେଉଁମାନେ ଶରୀର ଧାରଣ କରିବେ, ସେମାନେ ମୃତ୍ୟୁ ହେଇସାରିଲା ପରେ ବିଭିନ୍ନ ପ୍ରକାର ଯୋନିକୁ ଭ୍ରମଣ କରିବେ ନିଜର କର୍ମ ଅନୁସାରେ। ତେଣୁ ତା ପାଇଁ ଏତେ ଗର୍ବ, ଅଜ୍ଞାନ ହୁଅନ୍ତି, ଅଜ୍ଞାନରେ ଜନ୍ମ ମରଣ ପଥରେ ଘୁରି ବୁଲୁଛନ୍ତି।
ଏ ଦେହ କହିବା କାହାର, ମାତା ପିତା ବା ବନ୍ଧୁଙ୍କର, କି ଅନ୍ନଦାତା କି ରାଜାର, କି ଅଗ୍ନି ଶ୍ୱାନ ଶୃଗାଳର, କି ଅବା ନିଜର ଏ ଦେହ, କେ କହିବ ନିଶ୍ଚୟ।
ଏ ଦେହଟା କାହାର? ଅଗ୍ନିର ନା ରାଜାର ନା କୁକୁର ଶିଆଳଙ୍କର, କାହାର, କିଏ କହିପାରିବ?
ଅବ୍ୟକ୍ତ ତହୁଁ ଜାତ ହୋଇ ପୁଣି ସେ ତହିଁରେ ମିଶଇ, ଏ ଦେହ ପାଇ ଜନ୍ତୁ ମାରେ ମୂଢ଼ ନହେଲେ କେବା କରେ। ସମ୍ପଦ ମଦେ ଯେଉଁ ଅନ୍ଧ, ସମ୍ପଦ ନାଶ ତା ଔଷଧ, ଦରିଦ୍ର ପଣି ଦୁଃଖ ପାଇ ଆତ୍ମାକୁ ଜଗତେ ଦେଖଇ। କଣ୍ଟା ନ ବହେ ଯା ଚରଣ, ସେ କି ଜାଣଇ ସେ କଷଣ। ସୁଖୀ ନ ଜାଣେ ପର ବ୍ୟଥା, ଜୀବ ମାରଣେ ସମରଥା। ଯାହାର ଦେଖେ ତ ହୋଇ, ସେ ଜାଣେ ଦୁଃଖ ସୁଖ ଦୁଇ।
ଦରିଦ୍ର ଜନ କ୍ଲେଶ।
ପାଇ ଇନ୍ଦ୍ରିୟ ଭୋଗେ ନ ରସଇ, ହୃଦୟରେ ଶୁଷ୍କତା ଶରୀର ସେ କାଉଁ ହିଂସିବ ଅପାର। ଏଣୁ ଏ ଦୁଃଖୀର ଦୁଃଖ ପଣ ପରମ ତପସ୍ୟା ସମାନ। ହରି ଭକତ ସୁଧା ଜନ ସଙ୍ଗ ଲଭଇ ଅକିଞ୍ଚନ। ସମମରଣ ଦୁଃଖେ ସୁଖେ ତାହାକୁ ନାରାୟଣ ରଖେ। ଏତେ ବିଚାରି ମୁନିବର ଚଞ୍ଚଳ ଚିତ୍ତ କଲେ ସ୍ଥିର। ବୋଲନ୍ତି ଦୟା ଭାବ ଚିତେ ନାଶ ଏ ଯିବେ ଏଇ ମତେ। ବଳ ହୋଇଲେ ମଦ ଖାଇ ଏବେ ତରିବେ ବେନି ଭାଇ। ଦେହକୁ ନ ଜାଣନ୍ତି ବୋଲେ ବୃକ୍ଷ ହୋଇବେ କଥୁଲେ। ଗୋପେ ବୋଲନ୍ତି ମୁନିବର ଶୁଣାଇ କୁବେର କୁମାର, ଅର୍ଜୁନ ବୃକ୍ଷ ରୂପ ହୋଇ ଗୋପେ ଜନ୍ମିବ ବେନି ଭାଇ। ସତେ ବରଷ ଦେବ ମତେ କୃଷ୍ଣଙ୍କୁ ଭେଟ ସାପ ଅନ୍ତେ। ଭକତି ହେବ କୃଷ୍ଣ ପାଦେ ସାପୁ ତରିବ ପ୍ରମାଦେ। ଏମନ୍ତ ବୋଲି ମୁନି ଗଲେ ସେଦିନ ବୃକ୍ଷ ସେ ହୋଇଲେ। ଶୁଣ ରାଜନ ହରିବାଣୀ, ରୋଳ ଟାଣିଲେ ଚକ୍ରପାଣି। ବୃକ୍ଷ ଧଇଲେ ବେନି ହସ୍ତ, ମନେ ଚିନ୍ତନ୍ତି ଗୋପୀନାଥ। ନାରଦ ବଚନ ମୋହର କରିବା ଉଚିତ ବ୍ୟବହାର। ଦାସ ବତ୍ସଳ ବ୍ରହ୍ମରାଶି ବୃକ୍ଷଙ୍କ ମଧ୍ୟେ ଗଲେ ପଶି। ରୋଳ ଲାଗନ୍ତେ ବେନି ବୃକ୍ଷେ ଗୋବିନ୍ଦ ଟାଣିଲେ ପ୍ରତ୍ୟେକେ। ଉପୁଡ଼ି ଗଲା ବେନି ମୂଳ ପଡ଼ି କମ୍ପିଲେ ପତ୍ର ଡାଳ। ଶବଦ ମେଘ ଘଡ଼ଘଡ଼ି ପଡ଼ିଲା ବୃକ୍ଷ ଦେଶ ମାଡ଼ି। ଦେହ ଲାଗନ୍ତେ ଭାବଗ୍ରାହୀ ବାହାର ହେଲେ ବେନି ଭାଇ। ରୂପେ କି ଦେବା ପଟାନ୍ତର ଗଞ୍ଜନ୍ତି ଶଶୀ ଦିବାକର। କୃଷ୍ଣକୁ ଦେଖିବେନି ଭାଇ ଚରଣେ ଶିର ଦେଲେ ନେଇ। ଚିତ୍ତ ନିବେଶି ବେନି ପାଦେ ବୋଲନ୍ତି କଣ୍ଠ ଗଦ ଗଦେ। କୃଷ୍ଣ ପରମାନନ୍ଦ ହରି ପରମ ପୁରୁଷ ମୁରାରୀ। ଲୀଳାଏ କରି ବିଶ୍ୱମାୟା ଭକ୍ତ ଜନରେ କରୁ ଦୟା। ତୋର ରୂପ ଗୁଣ ଯେତେ ଆମେ ତା ବର୍ଣ୍ଣିବୁ କେମନ୍ତେ। ପୃଥିବୀ ଆଦି ପଞ୍ଚଭୂତ ଦଶ ଇନ୍ଦ୍ରିୟ ଆଦି ତତ୍ତ୍ୱ। କାଳ ସ୍ୱଭାବ ଜନ୍ମ ମୃତ୍ୟୁ ଜୀବ ପରମ ଆତ୍ମା ହେତୁ। ଭକତ ଜନ ନିସ୍ତାରଣୀ ଶରୀର ବହୁତ କାରଣେ। ତୋ ନାମ ପରମ ମଙ୍ଗଳ ତ୍ରାହି କରିବା ଆଦି ମୂଳ। ଅଷ୍ଟାଙ୍ଗ ଯୋଗେ ଧ୍ୟାନ ଘେନି ଯାହା ଚିନ୍ତନ୍ତି ବ୍ରହ୍ମ ଜ୍ଞାନୀ। ନାରଦ ଭେଟିବାର ଫଳେ ତତେ ଦେଖିଲୁ କର୍ମ ଚର୍ମ ଡୋଳେ। ବୃକ୍ଷ ଶ୍ରବଣ ବୁଦ୍ଧି ଶିଶିର ଚକ୍ଷୁ ଶ୍ରବଣ ବୁଦ୍ଧି ଶିର ମନ ବଚନ ବେନି କର। ତୋର ପାଦେ ନିତ୍ୟ ଥାଉ ତୋ ନାମ ଧରି ଦିନ ଯାଉ। ଅନେକ ଜନ୍ମେ ତପ କରି ତତେ ଭେଟିଲୁ ନର ହରି। ତୋର ସେବକ ମିତ୍ର ପଣେ ଖଟିବୁ ତୋର ଚରଣେ। ମତେ ବେନି କର ଯୋଡ଼ି ଆଜ୍ଞା ମାଗିଲେ ପାଏ ପଡ଼ି। ହସି ବୋଲନ୍ତି ଭାବଗ୍ରାହୀ ସାଧୁଙ୍କ ସଙ୍ଗ ଫଳ ଏହି। ନାରଦ ଭେଟିବାର ଫଳ ହେଳେ ତରିଲ ଭବ ଜଳ।
ଜାମଳା ଅର୍ଜୁନରୁ କୁବେରଙ୍କର ପୁଅ ଯେତେବେଳେ ବାହାରିଛନ୍ତି, ଭଗବାନ କହୁଛନ୍ତି ସାଧୁ ଦର୍ଶନର ଫଳ। କାରଣ ସାଧୁ କିଏ ନା ଦେବର୍ଷି ନାରଦଙ୍କୁ ତୁମେ ଦେଖିଥିଲ, ତାଙ୍କରି ଫଳ ମତେ ଦର୍ଶନ ମିଳିଗଲା ତୁମର।
ମୋର ପାଦେ ଯାର ଧ୍ୟାନ ମୋ ନାମ କରନ୍ତି ଗାୟନ। ପରେ କରନ୍ତି ଦୟା ଚିତ୍ତ ମାୟାରେ ନୁହନ୍ତି ମୋହିତ। ଏହାଙ୍କ ଦର୍ଶନ ଯେ ପାଇ ପାପ ତାହାଙ୍କୁ ନ ଲାଗଇ। ଶୁଣ ହେ କୁବେର କୁମାରେ ନିଶ୍ଚିନ୍ତେ ଯାଅ ନିଜ ପୁରେ। ଭକତି କରି ମୋର ପାଦେ ମତେ ପାଇବ ପ୍ରମାଦେ। କୃଷ୍ଣ ବଚନ ଶିରେ ଧରି ଉତ୍ତର ଦିଗେ ଗଲେ ଚଳି। ସେ ହରି ଚରଣେ ବିଶ୍ୱାସ କହିଲା ଜଗନ୍ନାଥ ଦାସ। ଭକ୍ତ ବତ୍ସଳ ପୀତବାସ କ୍ଷମା କରିବେ ମୋର ଦୋଷ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସଂହିତାୟାଂ ଦଶମ ସ୍କନ୍ଧେ ଜାମଳ ଅର୍ଜୁନ ଭଞ୍ଜନ ନାମ ଏକାଦଶ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁତ ସୁତ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ନ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂରେଇ ଦେବ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।